ରକ୍ଷାଙ୍କରଂ ନୃଣା ବାସୁଦେବं ଭଜାମ୍ୟହं। ଶିଖିନ୍ୟାଦି ବାସୁଦେବତାୟ ଏଷାଂ ଅମୃତଂ ନୈବେଦ୍ୟଂ ସ୍ୱାହା।
ଚାଲିଛି ସାଚିର ଫଟୋ ସୁଟ୍। ଏଇଠି ଏଇ।
କଣ ଏଇ ପ୍ରାଇସ୍ ଟ୍ୟାଗଟା ଲାଗିଛି।
କେତେ ଟଙ୍କା ହେଲା ତୁ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ହେଉଛି କ'ଣ ଯେ, ଆଜି ହେଉଛି ବୁଧବାର। ସକାଳର ଟାଇମ୍ ବର୍ତ୍ତମାନ 2:40 ହେଇଛି। କାରଣ ଆଜି ହେଉଛି, ଏଠି ତାଙ୍କେ ଟାଟା କରୁଛନ୍ତି, ଶୋଇଛନ୍ତି ନାହିଁ। ଆଜି ହେଉଛି କ'ଣ ଯେ ଗୋଟେ ଶୁଭ ଦିନ, କାରଣ ଆମର ଘର ଯେଉଁ ଆରମ୍ଭ ହେବ ଆଜି ଶୁଭ ପଡ଼ୁଛି। କାଲି ଥିଲା 4 ତାରିଖ, ଆଉ ଗୋଟେ ଶୁଭ ଦିନ। ମାନେ ଜାଗା ମାପି, ଜାଗା ମାନେ ଲେଆଉଟଟା ମାପିଲୁ ଯାଇକି, ପୁରା ଯେଉଁ ପିଲର ଯାକ ସବୁ ଯାକ ଚଉଡ଼େ ଚଉଡ଼େ ରହିବ ସାରା ସବୁ ଚିହ୍ନ ହେଲା। ଆଉ ଗୋଟେ କ'ଣ ଶୁଭ ତା ଖୁସିର କଥା, କାଲି ସେମି ଫାଇନାଲରେ ଇଣ୍ଡିଆ ଜିତିଲା। ମାନେ ଜଷ୍ଟ ଗୋଟେ 15 ମିନିଟ୍ 20 ମିନିଟ୍ ନିଦ ହେଇଛି ମୋତେ ଭଲ ଭାବରେ। ରାତି ତ ଏକାଥରେ ସେ କହୁନାହାନ୍ତି 2ଟା ଅଧେରେ, ମୋର 3ଟା ବେଳେ ନିଦ ଭାଙ୍ଗେ, ନିଦ ହବା କଥା। ଉଠିକିରି ମୁଣ୍ଡ ଧୋଇ ଗାଧେଇକିରି ରେଡ଼ି ହେଇଗଲେଣି। ସେ କହୁନାହାନ୍ତି ଏତିକି ଟାଇମ୍ରେ କାଉ ପିଲାଟା ହେଲେ ଉଠିନି। ବର୍ତ୍ତମାନ ଭାଇର ମୋର ଆଉ ବ୍ରାହ୍ମଣ ଆଉ ଜଣେ ମାହାଣା ଲୋକ ଯିବେ, କାରଣ ଶୁଭ କାମରେ ମାହାଣା ଲୋକ ଦରକାର ହେଲେ ବ୍ରାହ୍ମଣ କହିଲା, ସେଇ ହିସାବରେ ବ୍ରାହ୍ମଣ କଥାରେ ଯିବା କଥା। ହଉ, ତଳକୁ ଯିବା। ମୁଁ ତ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି, ଭାଇ ସିନା ଗାଧୋଇ ପାଧେଇ ପଳେଇଲାଣି। ଯିବୁ ଖଲିକୋଟ। ଆଉ ଚେଟାରା ଆଙ୍କେ ସବୁ ଯିବା ପାଇଁ ରେଡ଼ି ହେଇଥିଲା ତ, କାରଣ ରାତିରୁ ଯିବୁ, ନିଦ ହେଇନଥିବ, ହେକ୍ଟିକ୍, କାହିଁ ଯିବୁ ବୋଲି ମୁଁ କହିଲି ନାଇଁ କରିଦେଲି, କିଏ ହେଲେ ଯାଉନି, ଭାଇ ମୁଁ ଆମେ ସବୁ ଯାଉଛୁ ସେଠି। ବାକି ସକାଳୁ ଯଦି ହବ ଟାଇମ୍ ଆସିବା କଥା, ନହେଲେ ସାମାନ ପତ୍ର ସବୁ ରଖା ହେଇଗଲା। ଖଲି ପତ୍ର କହୁଛି, କଦଳୀ ପତ୍ର ସବୁ ସାମାନ ରଖାଯାଇଛି। ଆଉ ସେଇ ଆଗରେ ଅଛି ପାଣି ଢାଳିଲା। ଭାଇ ରେଡ଼ି, ଭାସ୍କର ରେଡ଼ି ହେଇକି ରହିଲେ ହେରି, ମୁଁ ବି ରେଡ଼ି। ହଉ ଚାଲ, ଆଉ ମୋବାଇଲ ଆଣୁନ, ପଳେଇବା ତ 6ଟା ବେଳ ସରିଯିବ।
ତମେ ବି ବିନ୍ଧାଣି ହେଇ ଖୋଳିଲ, ବୁଢ଼ା ବିନ୍ଧାଣିଟା ଆସନ୍ତା ହେଲେ କଣ ସେ ଖୋଲି ପାରୁନାହିଁ।
ସେ ଜାଗା ଉପରେ ଶୁଭ ଦିଆହବ। ଟାଇମ୍ ବର୍ତ୍ତମାନ 4:15 ହେଲା। ବାଟରେ ଆଇଲା ବେଳକୁ ଯେଉଁ ପ୍ରକାର କୁହୁଡ଼ି ଆଉ କହିବନି, 20 20 30 30ରେ ଆଇଛି ପୁରା ଅନ୍ଧାର। ମୟୂର।
ପାଣି ଆଣିବାକୁ ହବନି କି କୋଉଠି ହେଲେ ବାପ?
ପାଣି ଏଇଠି କୋଉଠି ନାହିଁ ବା। RCM college ଆଗକୁ ଆସିଲୁ ପାଣି ନେବା ପାଇଁ। ଏଇଟା କଲେଜ ଆଗରେ, ଏଇଠି ନଳକୂଅଟା ଉପରେ ଅଛି। ପାଣି ଘରୁ ଆଣିଥିଲୁ, ସେ ପାଣି ହେଲାନି, ଫିଙ୍ଗା ହେଲା, ଆଉ ଥରେ ପାଣି ଧରିକି ନେବାକୁ ପଡ଼ୁଛି। ଅଧଘଣ୍ଟାଟେ ଶୋଇଛି ଯେ ଆଖି ଯାକ ପଡ଼ିଲାଣି।
ସୁନା ବାରଗାଟା।
ସେ ପଲିଥିନରେ ସବୁ ଯାହା ଅଛି।
ଫିଟେଇକି ଦେ, ଦୁଶିବନି, ପଡ଼ିଯିବ ଗଲା।
ସତ କଥା, ତାକେ ଯୋଉ କଥାଟା କହିଲେ ରାଇଟ୍ କଥା। ଆଉ କୋଉଠି ରଖିଛ କଣ ନାହିଁ, ସେଇ ପକେଇଦେଲ।
ସେଇଟା ସେଇଟା ଫିଟେଇଲା ଆସିକି ଖସିଯିବ ହେଲେ ଆଉ ଏ ଦୁଶିବ କି ବାଲିରେ?
ଆମେ ଆଣିଥିଲୁ। ଆମେ ଆଣିଥିଲୁ।
ଭୂତାନାତ୍ୱାମିହୋପଂ ହେସ୍ୟଃ ଗନ୍ଧଦ୍ୱାରାଂ ସିନ୍ଦୁରେ ବମ୍ପାଧ୍ୱନେଷୁ ଘନାଶ ବାତୋ ପ୍ରମେୟं ପ୍ରତିୟନ୍ତି ଜିହ୍ବା ଘୃତସ୍ୟ ଧାରାଂ ଅରୁଷୋ ନବା।
ଆଉ ଟିକେ କତରା ଛଡ଼େଇ ଦେଇଥିଲେ ଫାଟିଥାନ୍ତା।
ପୃଥିବୀ ସମ୍ପୂଜ୍ୟं କୃତାଞ୍ଜଳି ପଟं ଭୃତ୍वा ପୃଥିବୀ ପାର୍ଥେ ଦତ୍ତାः। ପୃଥିବ୍ୟାं ସଦାଲୋକା ଦେବୀ ତ୍ୱାं ବିଷ୍ଣୁନାं ତଥା ସଞ୍ଚଧାରୟ ମାं ଦେବୀ ପବିତ୍ରମାସनं କୁରୁ। ବସୁଧେ ହେମଗର୍ଭାସं ଶେଷସ୍ୟାं ପରିଶାୟନି ସ୍ଥାନମେ ଦେହି ପୂଜ୍ୟାର୍ଥं ଗ୍ରହଣାର୍ଘ୍ୟं ଧରିତ୍ରୀ ମେ ଅପସର୍ପନ୍ତୁ ଯେ ଭୂତା ଯେ ଭୂତ। ଓಂ ବରୁଣାୟ ନମଃ। ଓಂ ବାୟବେ ନମଃ। ଓಂ କୁବେରାୟ ନମଃ।
ଓಂ ଈଶାନାୟ ନମଃ। ଓಂ ବ୍ରହ୍ମଣେ ନମଃ। ଓಂ ଅନନ୍ତାୟ ନମଃ। ଧ୍ୟାନଂ ଆନନ୍ଦଂ କନ୍ଦସମ୍ଭବଂ ଜ୍ଞାନନାଳଂ ଐଶାଚାଙ୍ଗରଂ ନୁଣା ବାସୁଦେବଂ ଭଜାମ୍ୟହಂ। ଶିଖିନ୍ୟାଦି ବାସୁଦେବତାୟ ଏଷାଂ ଅମୃତଂ ନବିଦ୍ୟଂ ସ୍ୱାହା। ନବିଦ୍ୟାର୍ଥେ ଆଚମନୀୟ ସ୍ୱଦାଂ। ଓಂ ପ୍ରାଣାୟ ସ୍ୱାହା। ଓಂ ଅପାନ ନିମ୍ନତା ମୁଖ୍ୟ ସମଦସ୍କାରं ତସ୍ମାत् ଚେତନେ ନମଃ। ବରୁଣାୟ ଦୁର୍ପପୁଷ୍ପାଣି ବୋସଟେ। ଓಂ ସୂର୍ଯ୍ୟ ସୋମାଙ୍ଗରାକାଗ୍ୟं ଜୀବ ଭୃଗୁ କିରାବଂ କେତୁରେତୁ ପ୍ରୟଚ୍ଛନ୍तो ମମାୟୋ ବରଦାଗ୍ରହା ଆଦିତ୍ୟାଦି ନବଗ୍ରହୀଭ୍ୟୋ ଦୁର୍ବା ପୁଷ୍ପାଣି ବୋସଟେ।
ଠିଆ ହେଇକିରି ଲହିକିରି ନାଇଁ।
ହଁ
ଲଇକିରି ବସିକିରି ହେଲା ହବନି, ଲଇକିରି ଥୁଅ। ହଁ, ସେଇଟା 7 ଆଞ୍ଜୁଳି ବାପରେ, ସେଇଟା ସେ ଲୁହାଟା କାଟିଦେଲି।
ହଁ,
ସେ ସାବୁନଟା ବାହାର କରିଦେ।
7 ଆଞ୍ଜୁଳି ପକ, ଲଇକିରି ଆଗ ପକ। ହଁ, ଧାନ ପକ। ହଁ, ଧାନ ପକଉନୁ, ନିଅ ହାତରେ ଏକା ପକ।
କେତେ ଆଞ୍ଜୁଳା ଯେ?
3 ଆଞ୍ଜୁଳା, 5 ଆଞ୍ଜୁଳା, 7 ଆଞ୍ଜୁଳା, 5 7 ପକେଇ ଦିଅ। ଟିକେ ଲଇଲା ଭଳିଆ ବସି ପଡ଼ିଲେ ମହାପ୍ରଭୁ କହିବେ, ତୁ ତ ବସିକିରି ପୂଜା କରୁଛୁ, ତତେ କଷ୍ଟ ହଉଛି କି? 3 ଆଉ 2। ଓಂ ତଦ୍ବିଷ୍ଣୁं ପରମं ପଦं ସଦା ପଶ୍ୟन्ति ସୂରୟତି ଦିବ ଚକ୍ଷୁରାତ୍ମତଂ। ଓಂ ନମୋ ଭଗବତେ ବାସୁଦେବାୟ ଲକ୍ଷ୍ମୀନାରାୟଣାୟ ନମଃ। ମୁଣ୍ଡିଆ ମାର, ଲକ୍ଷ୍ମୀନାରାୟଣ ତମକୁ ଖାଇବାକୁ ଦେବେ।
ଟାଇମ୍ ସମାନ 6:15।
ଓମାରମ୍ଭ କର୍ମं ସର୍ବଶୁଭାୟ ଶୁଭಂ ଭବତୁ। ଓಂ ଅସ୍ୟ ଶ୍ରୀ ପାତାଳ ନୃସିଂହ ମନ୍ତ୍ରସ୍ୟ ନାରଦ ଋଷି ଅନୁଷ୍ଠୁପଛନ୍ଦଃ ଶ୍ରୀ ନୃସିଂହ ଦେବତା ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପାତାଳ ନୃସିଂହ ମନ୍ତ୍ରେଣ
ପୂଜା ସରିଲା, ଖାଲି ବୁଣା ହବ ଚାରିଆଡ଼େ ଇଏ।
ନାଇଁ, ଏଇଟା କାଟେ ଚାରିଆଡ଼େ ଯେତିକି ଅଛି। ଓಂ ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ତମ ଜାଗାରେ ଏକା।
ହଁ,
ଆଉ ପଦାରେ ଇଏ କରନା, ଏଇ ଧାରକୁ ଧାର ବୁଲିବୁ ଆଉ
ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣ ଭଦ୍ରୋ ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ। ସତ୍ୟଜ୍ଞାନ ସୁଖସ୍ୱରୂପମମଳଂ କ୍ଷୀରାବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ମତି ପ୍ରସନ୍ନ। ଚାରିଆଡ଼େ ହେଲା ଭଳିଆ ଏକାଥରେ ବୁଣିନାନି ବାପରେ, ବାଡ଼ି ବାଡ଼ି ଦାଣ୍ଡ
ହୁଁ,
ଚାରିଆଡ଼େ ହେଲା ଭଳିଆ।
ସବୁ ହେଲା ଭଳିଆ, ମଝି ସବୁଆଡ଼େ ଜୋର ଜୋରେ ବୁଣିବ।
ସରିଲା ଶୁଭ ପକ୍କା ପୂଜା। ବାହାରିଲୁ ଏବେ ଘରକୁ ଯିବା ପାଇଁ। ହେଲି ସମାନ ଟାଇମ୍ 6:25 ହେଇଛି, ସରିଗଲା। ରାତି 2ଟାରୁ ଆସିଲୁଣୁ, ମାନେ ରାତି 2ଟାରୁ ଉଠିକିରି ଗାଧୁଆ ପାଧୁଆ କରିକି ଆଇଲୁଣୁ। ତାଙ୍କେ ଯାଉଛନ୍ତି, ରୋଡ଼ରେ ବସିକି ପଳେଇବୁ। ଆଉ ଚାଲିଛି ସାଚିର ଫଟୋ ସୁଟ୍। ଫଟୋ ସୁଟ୍ ଚାଲିଛି। 4 ମାସ କମ୍ପ୍ଲିଟ୍ ହେଇକି 5 ମାସ ଚାଲିଲା, 5 ଚାଲିଲା।
ଘୋଡ଼ାର ମୁଣ୍ଡ ବୁଲେଇ ଦଉଛି ଖରା।
ଏଇ ତତେ କେତେ ମାସ ହେଲା? କେତେ ମାସ ହେଲା? ଆଜି ତତେ ଶୁଭରେ ତୋ ନାଁ ପଡ଼ିଗଲା ଏକାଥରେ, ମୃଣାଳିନୀ ସାହୁ। ସକାଳୁ ପଳେଇ ଆସିଲୁଣୁ 7ଟା ବେଳୁ।
ମୁଣ୍ଡ କଣ?
ଆଁ?
ନାଇଁ ନାଇଁ, କଣ ଗୋଟେ ଆଙ୍କେ ମୂଳାଲିନି କହୁଛ, ମୂଳାଲିନି ହେଲେ କହୁଛ।
ଶୁଭରେ କଣ ନାଁ ପଡ଼ିଲା କି?
ହଁ, କହିଲା ତମ ସାନ ଝିଅ ନାଁ କଣ ବୋଲି କହିଲା, ମୁଁ କହିଲି ମୃଣାଳିନୀ ସାହୁ।
ନାଇଁ, ସମସ୍ତ ନାଁ ପଡ଼ିଲା ତମ
ହଁ, ସମସ୍ତଙ୍କ ନାଁ ପଡ଼ିଗଲା ମୃଣାଳିନୀ ସାହୁ।
ମୃଣାଳିନୀ ସାହୁ। 3 ଥର ନାଖେ କହି ପକେଇଛି ଥରେ ମଧ୍ୟ।
ହଁ, ମୃଣାଳିନୀ ସାହୁ,
ଏ ଆମର ସେ ଘର ଭିତରେ ନ ପକେଇଥିବ ନା ହେଲେ ରହିପାରିବେନି ସେ ଘର ଭିତରେ।
ମୃଣାଳିନୀ ସାହୁ, ମନସ୍ୱିନୀ ସାହୁ, ସବୁ ଯା ନାଁ ପଡ଼ିଯାଇଛି।
ଆଙ୍କ ନାଁ
ଆଇଲୁ 7ଟା ବେଳୁ ଆଇଲୁଣୁ, ମୁଁ ଶୋଇ ପଡ଼ିଥିଲି 11ଟା ବେଳୁ, କେତେଟା ବେଳୁ ଉଠିଲି।
ସାଚି ସାଚି
ଏବେ ଯାଇକିରି ବୁଲାବୁଲି କରିକି HDMI cable, CCTV କ୍ୟାମେରାଟା ଖରାପ ହେଇଯାଇଛି କ'ଣ, ଚେଞ୍ଜ କରି କ୍ୟାମେରାଟା ଯାହାର ଫଟୋ ସୁଟ୍ ହେଉଛି ରହିଲେ।
ସଚି।
ଏବେ ବାଟରେ ଆଇଲା ବେଳକୁ ଗୋଟେ ଇନସିଡେଣ୍ଟ ହେଇଗଲା, ସେଇଟା ଇଏ କରିକି ଅଧଘଣ୍ଟା ଲେଟ୍ ହେଲା ବାଟରେ ଆଇଲା।
ମୁଁ କହିଲି କି ଆଙ୍କେ 5ଟା ବେଳୁ ଆଇଲେ କହୁଥିଲେ, କଣ ହେଲା?
ହଉଛି କ'ଣ ଖାଇବାରେ? କୋବି ଚିପ୍ସ, ଆଳୁ ମିକ୍ସ ଚିପ୍ସ, ଏଇଟା ଭାତ, ଡାଲି।
କୋବି, ଆଳୁ, ଅଲଡ଼ି, ବିନ୍ସ ସବୁ ମିକ୍ସ।
ହଁ, ଆମର ସେଇ ଭେଣ୍ଡି।
ଭଜା ଆହୁରି। ଓହୋ, ଆଜି ତା ରାତି ଶୋଇନୁ, 2ଟା ବେଳୁ ଉଠିକିରି ଯାଇକି ଗାଧ ପାଧ କରି ପଳାଇଲା, ଦିନ ସରୁନି ଆଜି ଦିନଟି ଯାକ।
ଖାଲି ଚିଡ଼ଚିଡ଼।
ଚିଚିଡ଼ି ହେଲେ ଆଉ ନିଦ କମ୍ପ୍ଲିଟ୍ ହେଇନି, ଇଆଡ଼େ ଭୋକ ପେଟରେ।
ଭଲ ହେଲାନି।
ଆଁ ଏ ମଣିଷ ମୁଁ ଗଲା ହାରି ଫିଣି ଆଙ୍କୁ ଫିଣି ଭୟ ଲାଗିଲା, ଏକ ମଳିଲା ଯାଇଲେ ସେ ଲେଟିନ୍ ଗଲେନି, ସକାଳ ହେଲା ବେଳକୁ ଫିଣି ଗଲେ। କି ଲୋକ କେ
3ଟା ବେଳକୁ ମୁଁ ଯିନି।
ଏମିତି ଭୟାଳୁ ଲୋକ ମୁଁ ସଂସାର ଦେଖିନି। ଜୋରେ ଆମ ଘର ବାହାରୁ ଯଦି ବାଥରୁମ୍ ହେଇଥାନ୍ତା।
ଆଉ ସେଟା ବାହାରେ ନା ଆଉ ଖୋଲା ଅଛି ଛାତ ଆଉ।
କଣ ବାହାର ଓ ଛାତଟା ଖୋଲା ଥିଲେ ତମକୁ ଉଠେଇନି ଯାଉ ଛାତ ଆଡ଼େ। ହଁ ଭାଇ, ଡରୁଆ ଲୋକ ମୁଁ ଜାଣିନି। ହଉ, ଖାଇସାରିଲା ଆଇଲା ବେଳକୁ କଣ ହେଲା ମୁଁ କହୁଛି। ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି। ଗାଧେଇ ପକେଇଛି ଯେ ଆଜି ପୁରା ଏକାଥରେ ନେଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଜି ପୁଅ ପିଲାଟା ଭଳିଆ ଦିଶୁଛି। ନାଇଁ, ତୁ କି ପିଲା ଭଳିଆ ଦିଶୁଛୁ? ଆଇତା ଆଜି ମଜା କରି କହୁଛନ୍ତି, ମଜା କରି କହୁଛନ୍ତି, ଆର ଦାନ୍ତ ଉଠିବନି କୁଆଡ଼େ।
ନାଇଁ, ଆମ ଡାବୁର ଉଠିଯିବ ଦାନ୍ତ। କହିଦେ ଚପ୍, କହିଦେ କହିଦେ ମା।
ଟାଇମ୍ 5:30 ଚାଲିଛି, ଦୁଆରେ ପାଇପ୍ ଖୋଳା। ସେପଟେ ଗୋଟେ ପାଇପ୍, ଏ ପାଇପଟା ସେପଟେ ଯିବ, ଆଉ ଗୋଟେ ପାଇପ୍ ଏପଟେ ପଡ଼ିବ। ଖାଲି ପାଇପ୍ ଖୋଳା ହଉଛି, ଏପଟେ ଖୋଳିକି ଏପଟେ ଗୋଟେ ପାଇପ୍ ପଡୁଛି, ସେପଟେ ଖୋଳିକି ସେପଟେ ଗୋଟେ ପାଇପ୍ ପଡୁଛି। ଏଇନେ ଏକା ପାଇପ୍ ଖୋଳା ଚାଲିଛି। ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି। ଚାଡ଼ି ଦିଅ। ମାନେ ମୁଁ ଯୋଉ କହୁଥିଲି ସେତେବେଳେ, ଯୋଉ କହୁନଥିଲି କି, ଯୋଉ କହିହେଲି କହୁଥିଲି, ଆମେ ଆଇଲା ବେଳକୁ ରିଟର୍ନ ହେଲା ବେଳକୁ ଆମ ସାମ୍ନା ଜାଗା ଗୋଟେ ସ୍କୁଟିଟାରେ ତାଙ୍କେ ଜୋଇଁ ଶାଶୁ ଏ ନା ନାଇଁ, ହଁ ଜୋଇଁ ପିଲା ଶାଶୁ, ତାଙ୍କେ ଆସିଥିଲେ ସ୍କୁଟିରେ।
ହଁ, ଜୋଇଁ ପିଲା ଶାଶୁ।
ସେ କ'ଣ ହେଲା, ବାଇକଟା ଖାଲରେ ଛେଚି, ସ୍କୁଟିଟା ଖାଲରେ ଛେଚି ଦେଲା। କ'ଣ ହେଲା ବେଳକୁ ସେ ଲେଡ଼ିସ୍ଟା ପୁରା ମୁହଁ ମାଡ଼ିକି ରୋଡ଼ ଉପରେ ପଡ଼ିଗଲା। ପାଖାପାଖି 30-40 ସ୍ପିଡ଼ ଥିବ ଗାଡ଼ି, ମାନେ ଜୋର ସେଇଟା ମୁହଁଟା ଏକାଥରେ ଦାବୁକିନା ବାଡ଼େଇକିରି ଦି କଟାଣି ହେଇଗଲା ମାଇନା ଲୋକଟା। କହିଲା ବେଳକୁ ଆମେ ଦେଖୁଛୁ କାର, ମୁଁ କହିଲି ହେ ପଡ଼ିଗଲା ପଡ଼ିଗଲା ବୋଲି କହିଲା ବେଳକୁ ଗାଡ଼ିଟା ସାଇଡ଼୍ ରଖିଲୁ, ପାଣି ବୋଟଲ ଧରିକି ଧାଇଁଲି। କହିଲା ବେଳକୁ ସେ ଲୋକ ଯାକ କହିଲେ ନା ପାଣି ଦିଅନି ପାଣି ଦିଅନି, ଏବେ ଭଲ ନାହିଁ। କହିଲେ କ'ଣ ହେଇପାରେ କହିଲା ବେଳକୁ ଗୋଟେ ମାଇକିନାଟେ ଦେଖିକି ପଳେଇ ଆଉଛି ସାଙ୍ଗେ ସାଙ୍ଗେ ଦେଖିଲା ଆସିକିରି କହୁଛି, ଦେଖିଦେଲା, କହିଲା ତା ମୁଣ୍ଡଟା ମାଡ଼ ହେଇଯାଇଛି। କହିଲା ଏ ମା ତୁ ରକ୍ତ ବାହାରୁଛି ମା, ଆଉ ନାଇଁ ତୁ ଆଉ ବଞ୍ଚୁ ମରିଯିବୁ ଲୋ ମା। ମୁଁ କହିଲି ରୁହ ଟିକେ, ଲୋକଟାର ମାଡ଼ ହେଇଯାଇଛି, ଧୈର୍ଯ୍ୟ ଧର, ମାଇନା ଲୋକ ତମେ କାଇଁ ଅଧୈର୍ଯ୍ୟ ହେଇଯାଉଛ ଏମିତି। ତାପରେ ସେ ଯୋଉ ଯିଏ ଗାଡ଼ି ଚଲେଇକି ଯାଉଥିଲେ କହିଲେ ଭାଇ ଟିକେ ହେଲ୍ପ କର, କାରରେ ଟିକେ ଧରିଦିଅ ଖଲିକୋଟ ହସ୍ପିଟାଲ। ମୁଁ କହିଲି ହଁ ହଉ। ଆଙ୍କ ସବୁ ଗାଡ଼ିରୁ ଓହ୍ଲେଇଲି। ମୁଁ କହିଲି ଗାଡ଼ି ଭିତରେ ଭର୍ତ୍ତି କର। ଗାଡ଼ି ଭିତରେ ଆଙ୍କୁ ଭର୍ତ୍ତି କରି ଗଲାବେଳକୁ ତାଙ୍କୁ ଭର୍ତ୍ତି କରିପାରିଲାନି, ଗୋଡ଼ ହାତ କ'ଣ ମାଡ଼ ହେଇଯାଇଛି, କ'ଣ ପେନ୍ ହେଉଛି। ମୁଁ କହିଲି ଗୋଟେ କାମ କର, ଆମ୍ବୁଲାନ୍ସ ଟିକେ ଡାକ ସାଙ୍ଗେ ସାଙ୍ଗେ। ଗୋଟେ 5 କିଲୋମିଟର ହେବନି ପାଖରେ ଏକା ଆକ୍ସିଡେଣ୍ଟ ହେଇଯାଇଛି ଖଲିକୋଟରୁ। ମୁଁ କହିଲି ଆମ୍ବୁଲାନ୍ସ ଡାକ, ନହେଲେ ଗୋଟେ ଅଟୋଟାରେ ଏକା ନେଲେ ସୁବିଧା, କାର ଭିତରେ ପଶି ପାରିବେନି ନା ବସି ପାରିବେନି, ଓହୋ ହୋ ହେଉଛନ୍ତି। ତାପରେ ଆମେ ସାଇଡ଼୍ କଲୁ ତାଙ୍କୁ, ଆମେ ଆସିଲୁ, ତାଙ୍କେ ଆମ୍ବୁଲାନ୍ସରେ ପଠେଇଲେ। ଆଉ ଠିକ୍ ଗୋଟେ ସକାଳୁ ସକାଳୁ ଏଇଟା ଦେଖିବାକୁ ଭଲ ଲାଗିଲାନି। ଆଉ
ଟାଇମ୍ ଏବେ ଆସିକି ହେଲାଣି ରାତିର 9ଟା କେତେଟା ହେଲା?
9ଟା।
ଆ 25। କଣ ତ୍ରିଷା କହୁଥିଲା? ତ୍ରିଷା ଏବେ କେବେଠୁ ହେଲା ବ୍ଲଗିଂ କରିନାହାନ୍ତି ନାଇଁ କି? ତାଙ୍କର ପଢାପଢି ସ୍କୁଲ ଏପଟେ ସେପଟେ ରହିଯାଉଛନ୍ତି। ଆଉ କେତେଦିନ ଗଲେ ଏ ପିଲାଟା ହେଲେ କରିବେ। ଆ ଦା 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 ଚୁନା କଣ ଚୁନା କଣ ତାଙ୍କେ ପୁଁ କରୁଛେ ଗ କରିଦେ ପୁଁ କରୁଛେ।
ପ୍ୟାଣ୍ଟ ପିନ୍ଧି ତ ଆଉ
ଚୁନା କଣ କରୁଛ କି? ଆ ଶୋଇଥିଲେ ମୁଣ୍ଡ ଗୁତି ଦେଲେ ହସି। ମାନେ ସନ୍ଧ୍ୟା ବେଳୁ ପାଖାପାଖି 6:30 ଏମିତି ଶୋଇଥିଲେ ଯେ 9ଟା 8ଟା 45 ଏମିତି ବେଳୁ ଉଠିଲେ।
ତୁ ମୋର କାମରୁ କାଢିଦେଲୁ ଲୋ। ଏଇ ଆରେ ଏଇଠି ଏଇ
ଚୁନା କଣ ଏଇ ପ୍ରାଇସ୍ ଟ୍ୟାଗଟା ଲାଗିଛି।
କେତେ ଟଙ୍କା ହେଲା ତୁ? 165 ଟଙ୍କା MRP।
165 ଟଙ୍କା।
କୋଉଠୁ ଏଇଟା ଲାଗିଲା?
ସାଚି ଆମର ଅମୂଲ୍ୟ ସୁନା।
କେତେବେଳୁ ଲାଗିଛି ଏଇଟା?
ଧୀରେ ଧୀରେ କାଢ, ଧୀରେ କାଢ।
ସୁନା, ଏ ସୁନା, ସାଚି ସାଚି ମା କାଇଁ ହସ। ତ ଭୋଜି ଅଛି, ଭାଇ ଭୋଜି ଖାଇବାକୁ ପଳେଇଛନ୍ତି। ଆରେ ଆରେ ଆରେ,
ଆଜି ପୁଅ ପିଲା ଲାଗୁନି, ନେଳିଆ ନେଳିଆ ପିନ୍ଧି।
ହଁ, ଆଙ୍କୁ ଆକ୍ଚୁଆଲି ବ୍ଲୁ ମାନୁଛି, ବ୍ଲୁ କଲରଟା।
ପିଲା ଲୋକକୁ ସବୁ ମାନିବ।
ନାଇଁ ନାଇଁ ନାଇଁ, କହିବାକୁ ଗଲେ ଆଙ୍କୁ ବ୍ଲୁ କଲରଟା ବେଶୀ ମାନୁଛି। ରୋଷେଇ ହେଇଗଲାଣି, ଖାଲି ରୁଟିଟା ହବାଟା ବାକି ଅଛି, ଯୋଉଟାକି ଅପା ବର୍ତ୍ତମାନ କରୁଛନ୍ତି। ରୁଟି ବେଲେ ହୁଁ କରୁଛ ଦେଖୁନୁ। ରୁଟି ହଉଛି। ଆଉ ଏଇଟା ମହୁନାଡ଼ ଭଜା ପାଇଁ ଖୁର୍ମା, ଏଇଟା ମିକ୍ସ ଖୁର୍ମା, ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍ ସବୁ ମିକ୍ସ ଖୁର୍ମା ହେଇଛି। ମିକ୍ସ ଖୁର୍ମା ଆଉ ମହୁନାଡ଼ ଭଜା। ଆଉ ସକାଳର ତ ଚିପ୍ସ ମ୍ୟାରିନେଟ୍ ହେଇକି ଟିକେ ଅଛି। ଆଉ ଏଇଠି ଗୋଟେ ବଇଛନ୍ତି ବଡ଼ ନାନୀଟେ। ଆଙ୍କେ ଏବେ ଏକୁଟିଆ ଥିଲେ, ଏବେ ଖାଲି ନାନୀ ଉପରେ ନାନୀ ହେଇ ହେଇଯାଉଛନ୍ତି ନାଇଁ କି? ଏମିତି ଚାଲିଛି। ବହୁତ ଶୋଇଛନ୍ତି।
କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା?
ଆଙ୍କର ତ ଖାଲି କ୍ରିକେଟ ଏକା ଚାଲିଛି। ଆଉ
କ୍ରିକେଟ ଏଇଟା ଆଜି ଗୋଟେ ସେମିଫାଇନାଲ ଅଛି।
ସୁନା ସୁନା, ଆ ଆ କଣ ଟିକେ ହସି ହସି କରିଦିଅ, ହସି ହସି ଟିକେ କରିଦିଅ।
ଟାଇମ୍ 10:30 ପାଖାପାଖି ହେଲାଣି। ଖାଇ ପିଆ ସାରିକିରି ଏବେ ଆସିଲୁ। ତାଙ୍କର କ'ଣ ଯେ ଏତେ ସାମାନ ସବୁ କ'ଣ ଯେ ଦିନକୁ ଦିନ ଦିନକୁ ଦିନ ଟିକେ ଟିକେ ପ୍ୟାକ୍ କରୁଛନ୍ତି, କାରଣ ତାଙ୍କେ ବ୍ରହ୍ମପୁର ଯିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ପ୍ରିପାରେସନ୍ ନାହିଁ, ବ୍ରହ୍ମପୁର ଯିବା ପାଇଁ ହେଲେ ଡେଟ୍ ଫାଇନାଲ୍ ହେଇଗଲାଣି।
ବ୍ରହ୍ମପୁର ଯିବା ପାଇଁ
ବାକି ସବୁ
ଆଉ କମ୍ ଦିନ ରହିଲା ତ ମତେ କେତେବେଳେ କେମିତି ଟାଇମ୍ ମିଳିଲେ, ଏକାଥରେ ତ ବସିକି କରିପାରିବିନି, କେତେବେଳେ କେମିତି ଟାଇମ୍ ମିଳିଲେ ଟିକେ ଟିକେ ଜିନିଷ ମୁଁ ସବୁ ପ୍ୟାକ୍ କରୁଛି। ଆଉ
ତ ଆଜି ଶୁଭ ପଡ଼ିଲା ଆମର। ଶୁଭ ପଡ଼ିଗଲା ପରେ ବୋରିଂ ଖୋଳା ହବ। ବୋରିଂ ଖୋଳା ହେଇକିରି ଘର କାମ ଆରମ୍ଭ ହବ। ଶୀଘ୍ର ଶୀଘ୍ର ଏଇ କାମ ଷ୍ଟାର୍ଟ ହେଇଯିବ, କାରଣ ଶୁଭ ପଡ଼ିବାଟା ଆମକୁ ସୁଝୁ ନଥିଲା ମାଘ ମାସରେ। ଏମିତି ହେଇକିରି ନେଗ୍ଲେକ୍ଟ ହେଇ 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 ପଳେଇଲା ଏକାଥରେ। ଏବେ ବୋଧେ ନେଲି ପଳେଇ ହେଲା ମାର୍ଚ୍ଚ ମାସ ବୋଧେ ନେଲି। ଆଉ ଆଜି ତ ଶୁଭ ପଡ଼ିଗଲା, ଆଉ କିଛି ଟେନସନ୍ ନାହିଁ। ତ କମେଣ୍ଟ କ'ଣ ଆସିଛି? କାଜଲ କମେଣ୍ଟ କରିଛନ୍ତି, ଦିଦି ଆଣ୍ଡ ଭାଇ, ମୋ name Kajal, I am new member your channel. ଆପଣ କାଳିଜାଇ ଭଗବତୀ ଆସନ୍ତୁ ବୁଲିବାକୁ, ଆମର ପ୍ରପର ବାଣପୁର।
ଆମେ ଦିଟା ଜାଗା ଯାଇକି ପଳେଇ ଆଇଛୁ।
ବୁଲିକି ପଳେଇ ଆସିବୁ ପ୍ରପର। ଆଉ ଥରେ କେତେବେଳେ ହେଲେ ବୁଲିବାକୁ ଯିବୁ। କ'ଣ ଇଏ ହେଇଯାଉଛି କି ମାନେ କାଳିଜାଇ, ବାଣପୁର ଭଗବତୀ ବର୍ଷକୁ ଥରେ ବୁଲିବାକୁ ଗଲେ ଭଲ ଲାଗିବ ଯେମିତି ହେଲେ।
ଭଗବତୀ ମା ମଙ୍ଗଳାଙ୍କର ଅନ୍ୟ ଗୋଟେ ମନ୍ଦିର।
ହଁ, ତାପରେ ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ ଭାଇ, ଭାଇ ବହୁତ ବଢ଼ିଆ ଲାଗିଲା, thank you. Shailendra Padhi, ଭାଇ ଜିମ୍ କରୁନ ପରା, ଆଉ ପେଟ ବାହାରିଗଲାଣି। କ'ଣ ଏବେ ମୋଟା ହେଇଗଲିଣି ମୁଁ, କ'ଣ ମୁଁ ଜାଣିପାରୁନି। କ'ଣ ମୁଁ ଖାଉଛି କହ, ମୋଟା ହେଇଯାଉଛି ଅଧିକ।
ତାପରେ ପ୍ରଫୁଲ୍ଲ ସର୍ଟ ଭିଡ଼ିଓ କମେଣ୍ଟ କରିଛନ୍ତି, ଦିଦି ଡକ୍ଟର କେବେ ଡେଟ୍ ଦେଇଛନ୍ତି, ଅଲ୍ଟ୍ରାସାଉଣ୍ଡ ଡେଟ୍ କେବେ? ମୋର ଡକ୍ଟର ଡେଟ୍ ଦେବାଟା ତ ସେଇଟା ମୁଁ କହିପାରିବିନି ପୁରା ଏମିତି ଫାଇନାଲ୍ କରିକିରି ଦେଇଛନ୍ତି, ଆଉ ଅଳ୍ପ ଦିନ ଅଛି। ହଁ, ଆଉ ଅଲ୍ଟ୍ରାସାଉଣ୍ଡ ଡେଟ୍ କେବେ? ମୋର 4ଟା ଯାକ ଅଲ୍ଟ୍ରାସାଉଣ୍ଡ ସରିଲା। ଏବେ ଡକ୍ଟର ମାନେ ମୋର ଯଦି କିଛି ହଁ ପ୍ରୋବ୍ଲେମ୍ ହେଉଛି କହିଲେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିବାକୁ କହେ, ନହେଲେ ଏବେ ଆଉ ନାହିଁ।
ପ୍ରୋବ୍ଲେମ୍ ଥିବ ବୋଲି କହିଲେ ଥିବ ବୋଲେ।
ତାପରେ Barsha Sahu, nice video.
Thank you.
Pitabas Sahu, hi, mummy ଘରକୁ ଯିବ ନା ଦିଦି? ହଁ, ୟେସ୍।
ଯିବେ ଯିବେ।
ତାପରେ କେ କେ କମେଣ୍ଟ କରିଛନ୍ତି, ମୁଁ ଏବେ ଗୋଟେ ମିଶନରେ ଅଛି, ସକ୍ସେସ୍ ହେଲେ ମିଠା ନେଇକି ତୁମ ଗାଁକୁ ଯିବି। ତାପରେ ଅନୁଷ୍କା ଦିଦି, ୱେଟ୍ ଲୁଜ୍ ପାଇଁ କିଛି ଟିପ୍ସ ଦିଅନ୍ତୁ। ଏବେ ପାଇଁ ତ କିଛି ନାହିଁ।
ହଁ, ହାଇ ଡିଅର୍ ଗୁଡ୍। ତାପରେ Rashmi Sahu,
Rashmi, hi dear, good morning, Jay Jagannath. Jay Jagannath.
ଜୟ ଜୟ
Rajendra Behera, Jay Jagannath.
Jay Jagannath.
Jay Jagannath. Lisa କ'ଣ ଲିସାଶ୍ରୀ ମହାରଣା ଦିଦି, ଡେଲିଭରି ପାଇଁ ମମି ଘରକୁ ଯିବନି କି? ଯିବି।
ଯିବେ।
ଡେଲିଭରି ପାଇଁ ହେଲି ନାହିଁ, ଏଇଠରୁ ମାନେ ବ୍ରହ୍ମପୁରରେ ଡକ୍ଟର ଦେଖାଉଛି ତ ବେଶୀ ଲଙ୍ଗ ଡିଷ୍ଟାନ୍ସ ହେଉଛି, ହଠାତ୍ ଯଦି କ'ଣ ହେଲା କହିଲେ। ବାକି ବ୍ରହ୍ମପୁରରେ ତ ଆମର ଅଛନ୍ତି କହିକିରି ଯାଉଛୁ, ନହେଲେ ଯାଇନଥାନ୍ତି ମୁଁ। ମୋର ଯଦି ଶାଶୁଘର ବ୍ରହ୍ମପୁର ହେଇଥାନ୍ତା ମୁଁ କେବେ ମମି ଘରୁ ଯାଇନଥାନ୍ତି। ତାପରେ ପ୍ରିୟଙ୍କା ଡାକୁଆ, ହାଇ ଦିଦି ଆଣ୍ଡ ଭାଇ, ନାଇସ୍ ଭିଡ଼ିଓ।
Thank you. ଆଜିର ବ୍ଲଗ୍ଟା ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଯଦି ଭଲ ଲାଗିଥିଲା ଲାଇକ୍ କରି କମେଣ୍ଟ ଜଣାଇ କେମିତି ହେଇଛି, ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।